ହରି ଓମ୍। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ରଘୁନାଥାୟ। ଶ୍ରୀରାମ ଶରଣଂ ସମସ୍ତ ଜଗତಂ ରାମଂ ବିନା କା ଗତି। ରାମେଣ ପ୍ରତିହନ୍ୟତେ କଳିମଳଂ ରାମାୟ କାର୍ଯ୍ୟಂ ନମଃ। ରାମାୟ କାର୍ଯ୍ୟಂ ନମଃ। आइए हनुमंत विराजिए, कथा कहूँ मति अनुसार। प्रेम सहित गदे धरूं, पधारिए पवन कुमार, पधारिए पवन कुमार। ଜୟ ଶ୍ରୀରାମ। ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ମୋତେ ବହୁ ପରିମାଣରେ ଭଲ ପାଇବା ଦେଇଥିବାରୁ ସମସ୍ତ ଆଧ୍ୟାତ୍ମିକ ପ୍ରେମୀ, ରାମ ପ୍ରେମୀ, ହରିପ୍ରେମୀ ବନ୍ଧୁମାନଙ୍କୁ ସାଦର ସ୍ୱାଗତମ, ଅଭିନନ୍ଦନ। ଆଜି ଏ ବିଜୟ କେତନ 24 ଚ୍ୟାନେଲ ମାଧ୍ୟମରେ ରାମ କଥାର, ଶ୍ରୀରାମଚରିତ ମାନସର ଅୟମ ଆରମ୍ଭ। ଏଇଭଳି ଭାବରେ ପ୍ରତ୍ୟେକ ଦିନ ଶ୍ରୀରାମଚରିତ ମାନସକୁ ମାତ୍ର 10 ମିନିଟ୍ ଲେଖାଏଁ ଆଲୋଚନା କରିବା। ଅନେକ ଦିନ ଧରି ଏ ଏପିସୋଡ଼ ଚାଲିବ। ଦୟାକରି ଆପଣମାନେ ବିପୁଳ ପରିମାଣରେ ଦର୍ଶନ କରନ୍ତୁ ଏବଂ ଆପଣମାନଙ୍କର ସ୍ନେହ ମୋ ଉପରେ ଢାଳି ଦିଅନ୍ତୁ, ମୋର ଏତିକି ନିବେଦନ। ଶ୍ରୀରାମଚରିତ ମାନସ ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା କୃତ। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଭଗବାନ ରଘୁନାଥଙ୍କ ବିଷୟରେ ଯେତେ ଗ୍ରନ୍ଥ, ଯେତେ ଶାସ୍ତ୍ର ଲେଖାଯାଇଛି, ସମସ୍ତଙ୍କ ନାଁ ହେଉଛି ରାମାୟଣ, କିନ୍ତୁ ଏହା ନାଁ ରାମଚରିତ ମାନସ, ଶ୍ରୀରାମଚରିତ ମାନସ। ଏ ଶ୍ରୀରାମଚରିତ ମାନସ ଆଉ ରାମାୟଣ ତା ଭିତରେ ଫରକ କଣ? ଶ୍ରୀରାମଚରିତ ମାନସରେ ବି ରଘୁନାଥଙ୍କ କଥା ଅଛି, ରାମାୟଣରେ ବି ଭଗବାନ ରଘୁନାଥଙ୍କ କଥା ଅଛି। ହେଲେ ରାମଚରିତ ମାନସ ଆଉ ରାମାୟଣ ଭିତରେ ଅନେକ ଫରକ ଅଛି। ପ୍ରଥମେ ଆମେ ଜାଣିବା ଏ ରାମାୟଣ କଣ ନା, ରାମାୟଣ ହେଉଛି କାବ୍ୟ, ଆଉ ଶ୍ରୀରାମଚରିତ ମାନସ ତା ହେଉଛି ଗ୍ରନ୍ଥ। କାବ୍ୟକୁ କବି ଲେଖନ୍ତି, ଗ୍ରନ୍ଥକୁ ସନ୍ଥ ଲେଖନ୍ତି। ତେଣୁ ରାମାୟଣକୁ ଅନେକ କବି ଲେଖିଛନ୍ତି। ରାମାୟଣ ଅନେକ ପ୍ରକାର ଅଛି। ଗୋସ୍ୱାମୀ କହିଲେ ରାମାୟଣ ଶତକୋଟି ଅପାରା, 100 କୋଟି ରାମାୟଣ ଅଛନ୍ତି, କିନ୍ତୁ ଶ୍ରୀରାମଚରିତ ମାନସ ଗୋଟିଏ। ଫରକ ପ୍ରଭେଦ ହେଉଛି ଏତିକି, ରାମାୟଣକୁ, ରାମାୟଣ କାବ୍ୟ ତାକୁ କବି ଲେଖନ୍ତି, ଶ୍ରୀରାମଚରିତ ମାନସ ହେଉଛି ଗ୍ରନ୍ଥ। ତେଣୁ ଗ୍ରନ୍ଥକୁ ସନ୍ଥ ଲେଖନ୍ତି। ସିଏ କାବ୍ୟ, ଇଏ ଗ୍ରନ୍ଥ, ତାକୁ କବି ଲେଖନ୍ତି, ୟାଙ୍କୁ ସନ୍ଥ ଲେଖନ୍ତି। ବାସ୍ତବରେ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥକୁ ଜଣେ ମହାନ ସନ୍ଥ ଲେଖିଛନ୍ତି। ସେ ସନ୍ଥ କିଏ ଜାଣନ୍ତି? ତୁଳସୀ ଦାସ ଗୋସ୍ୱାମୀ? ନାଇଁ ଆଜ୍ଞା, ତୁଳସୀ ଦାସ ଗୋସ୍ୱାମୀ କହିଲେ ମୁଁ କେବଳ ଉଦ୍ଧାର କରିଛି। ତାହେଲେ କେଉଁ ସନ୍ଥ ଏ ଶ୍ରୀରାମଚରିତ ମାନସ ଲେଖିଛନ୍ତି? ବଡ଼ ସୁନ୍ଦର ଭାବରେ ଶ୍ରୀରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ ଏହା ଉଲ୍ଲେଖ କରିଛନ୍ତି। ଏ ରାମଚରିତ ମାନସକୁ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି? ରଚି ମହେଶ ନିଜ ମାନସ ରାଖା, ପାଇ ସୁଷମଉ ଶିବ ସୁନୁ ଭାଷା। ରଚି ମହେଶ ନିଜ ମାନସ ରାଖା। ରଚି ମାନେ ରଚନା କରିବା, ମହେଶ ମାନେ ଶିବ। ତେଣୁ ଶିବ ରଚନା କରି ନିଜ ମନ ଭିତରେ ରଖିଥିବାରୁ ଏ ଗ୍ରନ୍ଥର ନାମ ହେଉଛି ଶ୍ରୀରାମ ଚରିତ ମାନସ। ମୋ କହିବାର ଉଦ୍ଦେଶ୍ୟ ଯେ ଶ୍ରୀରାମଚରିତ ମାନସକୁ କୌଣସି ମନୁଷ୍ୟ ଲେଖି ନାହାନ୍ତି, କୌଣସି ମନୁଷ୍ୟ ରଚନା କରିନାହାନ୍ତି, ସ୍ୱୟଂ ଶଙ୍କର ଭଗବାନ ଏହାକୁ ଉଲ୍ଲେଖ କରିଥିବାରୁ ଏହା ହେଉଛି ଗ୍ରନ୍ଥ। ଏହା ଅନ୍ୟତମ ଏବଂ ଏହା ହେଉଛି ଅଦ୍ୱିତୀୟ। ଅନ୍ୟ କୌଣସି ଗ୍ରନ୍ଥରେ ରାମଙ୍କ କଥା ଲେଖାଯାଇନି, ଶାସ୍ତ୍ରରେ ଲେଖାଯାଇଛି। ତେଣୁ ରାମାୟଣ ହେଉଛି ଶାସ୍ତ୍ର, ଶ୍ରୀରାମଚରିତ ମାନସ ହେଉଛି ଗ୍ରନ୍ଥ। ଗୋସ୍ୱାମୀ ତୁଳସୀ ଦାସଙ୍କୁ ପଚରାଗଲା, ତାହେଲେ ଆପଣ ଯେଉଁ ଶ୍ରୀରାମଚରିତ ମାନସ ନିଜେ ଲେଖିନାହାନ୍ତି କହୁଥିଲେ, ଆଣିଲେ କୋଉଠୁ? ନା ଶଙ୍କର ଭଗବାନ ମୋତେ କହନ୍ତି, ଶୂନ୍ୟବାଣୀ କରନ୍ତି, ତାକୁ ମୁଁ ଲେଖିଦିଏ। ତେଣୁ ଶଙ୍କର ଭଗବାନ ଯାହା କହନ୍ତି ତାକୁ ମୁଁ ଲେଖିଛି। ଏହା ମୋ କୃତ ନୁହେଁ, ମୋ ନିଜ କଥା ନୁହେଁ, ଏହା ଶଙ୍କର ଭଗବାନଙ୍କର କଥା। ଶଙ୍କର ଭଗବାନ ଯାହା ଦେଖିଛନ୍ତି, ଯାହା ଜାଣିଛନ୍ତି ରଘୁନାଥଙ୍କ ବିଷୟରେ, ତାକୁ ହିଁ ଲେଖିଛନ୍ତି। କାରଣ ମୁଁ ଲେଖିଲା ବାଲା କି? ଭଗବାନଙ୍କ ବିଷୟରେ ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସୁଗୁଣ କରଇ ନିରନ୍ତର ଗାନ। ଯାହାଙ୍କର ଗୁଣକୁ ଶାରଦ ମାନେ ସରସ୍ୱତୀ, ଶେଷନାଗ ଅନନ୍ତ, ମହେଶ ବିଧି ମାନେ ବ୍ରହ୍ମା, ଯାହାକୁ ନେତି ନେତି କହନ୍ତି, ନାଇଁ ନାଇଁ, ନ ଇତି ନ ଇତି, ଯାହାଙ୍କର ଗୁଣ ସରିପାରିବ ନାହିଁ, ତାଙ୍କୁ ତୁଳସୀ ଦାସ ଗୋସ୍ୱାମୀ କହିଲେ ମୁଁ ଲେଖିଲା ବାଲା କିଏ? ତିତୀର୍ଷୁ ଦୁସ୍ତରଂ ମହାଦୁଡୁ ପେନାସ୍ମି ସାଗରମ। ଅର୍ଥାତ୍ ମୁଁ ସାମାନ୍ୟ ବାନରଟିଏ ହୋଇ, ସାମାନ୍ୟ ଗୋଟିଏ ବାଙ୍ଗେରା ଲୋକଟିଏ ହୋଇ ସମୁଦ୍ର ପାରି ହେବାକୁ ଇଚ୍ଛା କରୁଛି। ତେଣୁ ତାହା ଧୃଷ୍ଟତା ମାତ୍ର, ଭଗବାନ ରଘୁନାଥଙ୍କ ବିଷୟରେ ଲେଖିବା ଧୃଷ୍ଟତା। ତେଣୁ ଶଙ୍କର ଭଗବାନ ମୋତେ କହିଛନ୍ତି ନା, ଆଚ୍ଛା ଆପଣ ଯେଉଁ ରାମଚରିତ ମାନସକୁ ଉଦ୍ଧୃତ କଲେ, ଶଙ୍କର ଭଗବାନ କହିବା ଅନୁସାରେ ଆପଣ ଯେଉଁ ଗ୍ରନ୍ଥଟାକୁ ଲେଖିଲେ ନା, ହଁ, ସେ ଗ୍ରନ୍ଥ ଆରମ୍ଭ କରିଛନ୍ତି କେଉଁ ଅକ୍ଷରରୁ? ନା ବରୁ ଆରମ୍ଭ ହେଇଛି। ଆପଣ ଶ୍ରୀରାମଚରିତ ମାନସ ଦେଖିବେ, ପ୍ରଥମ ଅକ୍ଷର ହେଉଛି ବ, ଆରମ୍ଭର ପ୍ରଥମ ଅକ୍ଷର। ବର୍ଣ୍ଣାନାମ ଅର୍ଥ ସଂଘାନାମ ରସାନାମ ଛନ୍ଦସାମପି ମଙ୍ଗଳନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ। ଆରମ୍ଭ ହେଲେ ବରୁ, ସରିଛନ୍ତି କେଉଁଠି ଜାଣିଛନ୍ତି? ଗ୍ରନ୍ଥ ଶେଷକୁ ଦେଖିବେ, ଶେଷ ହେଇଛନ୍ତି ବରେ। ଅର୍ଥାତ୍ ଦହ୍ୟନ୍ତି ନୋ ମାନବାହା, ଶେଷ ଅକ୍ଷର ବ, ପ୍ରଥମ ଅକ୍ଷର ବ, ଆରମ୍ଭ ବରେ, ଶେଷ ବରେ। ପଚରାଗଲା, ହେ ଗୋସ୍ୱାମୀ ତୁଳସୀ ଦାସ, ଏ ଶ୍ରୀରାମଚରିତ ମାନସ ଆରମ୍ଭ ବରେ ଶେଷ ବରେ କାହିଁକି ହେଲା? ଗୋସ୍ୱାମୀ ତୁଳସୀ ଦାସ କହିଲେ, ଭାଇ ଇଏ ଯୋଡ଼ିଏ ବରୁ ହେଇଛି ନା ଏ ଗ୍ରନ୍ଥ? ନା ହଁ। ଆଚ୍ଛା କଠୁ କ୍ଷୟ ଭିତରେ କେତେଟା ବ ଆସେ? ନା ଯୋଡ଼ିଏ ବ ଆସେ, ବ ଭ ଆଉ ଗୋଟିଏ ବ ସ। ନା ଠିକ ଅଛି, ବ ପାଖରେ ଭ ଅଛି ନା ହଁ, ତାକୁ ଲେଉଟେଇ ଦିଅନ୍ତୁ, ଓଲଟେଇ ଦିଅନ୍ତୁ, ଭବ। ବ ପାଖରେ ସ ଅଛି ନା ହଁ, ତାକୁ ଲେଉଟେଇ ଦିଅନ୍ତୁ, ସବ। ଅର୍ଥାତ୍ ଏ ରାମଚରିତ ମାନସ ଗ୍ରନ୍ଥ ଆମକୁ ଏହା ଶିକ୍ଷା ଦିଏ, ଯିଏ ଭବକୁ ଆସିଛି ସିଏ ଶବ ହବ। ଏ ସଂସାରକୁ ଯିଏ ଆସିଛି ନିଶ୍ଚିତ ଭାବରେ ତାର ମୃତ୍ୟୁ ଅଛି। ଜନ୍ମ ମୃତ୍ୟୁ ଏ ଦୁଇଟି ଯାକ, ଯାବତ ଜନମ ତାବତ ମରଣ ପୁନରପି ଜନନୀ ଜଠରେ ଶୟନମ। ଜନ୍ମ ଏବଂ ମୃତ୍ୟୁ, ଯାହାର ଜନ୍ମ ଅଛି, ଯିଏ ଭବକୁ ଆସିଛି ସେ ନିଶ୍ଚିତ ଭାବରେ ଶବ ହବ। ତେଣୁ ଏଇଥିପାଇଁ ଏ ଗ୍ରନ୍ଥର ନିର୍ଯାସ ଦେଲେ, କହିଲେ ଭବକୁ ଆସିଛ ଶବ ହବ, ଏଥିପାଇଁ ମୁଁ ଯୋଡ଼ିଏ ବ ରଖିଲି, ଆରମ୍ଭ ବ ଶେଷ ବ। ତେଣୁ ଆସନ୍ତୁ ଏଇ ଗ୍ରନ୍ଥର ମହିମା ମାହାତ୍ମ୍ୟ ବିଷୟରେ ଆଲୋଚନା କରିବା। ଆଜି ତ ସମୟ ହେଇଗଲାଣି ପ୍ରାୟ। ତେଣୁ ଇଏ ଶ୍ରୀରାମଚରିତ ମାନସର ଅୟମ ଆରମ୍ଭ ମୋ ଦ୍ୱାରା ହୋଇଛି। ରଘୁନାଥଙ୍କ କୃପା ଆପଣମାନଙ୍କ ଉପରେ ପଡ଼ିଥାଉ। ଏବଂ ଏ ଗ୍ରନ୍ଥର ମହିମା କ'ଣ, 6ଟି ପ୍ରସଙ୍ଗକୁ ନେଇ ବାଳକାଣ୍ଡକୁ ସମ୍ପୂର୍ଣ୍ଣ ପ୍ରଥମ ଦିନ ପାରାୟଣର କାଣ୍ଡ ଯେଉଁ ଅଛନ୍ତି, ବିଶ୍ରାମ ଅଛନ୍ତି, ସେ ବିଶ୍ରାମକୁ ସମ୍ପୂର୍ଣ୍ଣ କରିଛନ୍ତି ତୁଳସୀ ଦାସ ଗୋସ୍ୱାମୀ। କ'ଣ 6ଟା ପ୍ରସଙ୍ଗ ନା ଗ୍ରନ୍ଥ ମହିମା, ସନ୍ଥ ମହିମା, ନାମ ମହିମା, ଗୁରୁଙ୍କ ମହିମା, ସତୀ ମାଙ୍କର ମୋହ ପ୍ରସଙ୍ଗ ଏବଂ ଶିବ ଏବଂ ପାର୍ବତୀଙ୍କର ବିବାହ। ଏ 6ଟି ପ୍ରସଙ୍ଗକୁ ନେଇ ପ୍ରଥମ ଦିନ ପାରାୟଣର ବିଶ୍ରାମ ହେଇଛନ୍ତି। ଏ 6ଟି ଯାକ ପ୍ରସଙ୍ଗ ଆମେ ଆଲୋଚନା କରିବା। ପ୍ରଥମେ ଗ୍ରନ୍ଥ ମହିମା। ଏ ଗ୍ରନ୍ଥର ମହିମା କ'ଣ? ଏ ରାମଚରିତ ମାନସ ଶୁଣିଲେ କ'ଣ ହବ, ପଢ଼ିଲେ କ'ଣ ହବ, ଯୋଉଠି ଆଲୋଚନା ହେଉଥିବ ସେ ପାଖରେ ଯାଇ ପହଞ୍ଚିଗଲେ କ'ଣ ହବ, କ'ଣ କ'ଣ ହୁଏ ଏ ଗ୍ରନ୍ଥ ମାଧ୍ୟମରେ, ତାହା ପ୍ରାକ୍ଟିକାଲି ୱେଲ୍ ଟେଷ୍ଟେଡ୍। ବହୁ ଜାଗାରେ ମୁଁ ମଧ୍ୟ ପରୀକ୍ଷା କରିଛି ଆଜ୍ଞା, ଆପଣ ମଧ୍ୟ ପରୀକ୍ଷା କରିବେ, କହିବେ ଆପଣଙ୍କୁ ବିପଦରେ ପଡ଼ିଛନ୍ତି, ରାମଚରିତ ମାନସର କେଉଁ ଚଉପାଇଟି ବାରମ୍ବାର ପଢ଼ିଲେ ବିପଦ ପଳେଇବ, ଏହା ପ୍ରାକ୍ଟିକାଲ। ଆଉ କୌଣସି ଝିଅର ବିବାହଘର ହେଇପାରୁନି, ରାମଚରିତ ମାନସରେ କେଉଁ ଚୌପାଇଟି ପଢ଼ିଲେ ସେ ଝିଅର 2 ମାସ ଭିତରେ ବିବାହଘର ହେବ? ମୁଁ ବହୁ ଜାଗାରେ ମଞ୍ଚରେ ପ୍ରବଚନ କରେ, ଆପଣମାନେ ଜାଣିଥିବେ, ବହୁ ଜାଗାରେ ମୁଁ ମଞ୍ଚରେ ଦେଖିଛି। ଏଇ ମନ୍ତ୍ରଟି ଦେଲା ପରେ ସେ ଝିଅର ବିବାହଘର 2 ମାସ, ଯେତେ ପ୍ରସ୍ତାବ ଭାଙ୍ଗି ଯାଉ ନିଶ୍ଚିତ ବିବାହଘର ହେବ, ସେ ଯେମିତି ଝିଅଟିଏ ହଉ। ତେଣୁ ଏ ରାମଚରିତ ମାନସର ପ୍ରତ୍ୟେକ ଦୋହା ଚୌପାଇ ତାହା ଗୀତ ନୁହେଁ ଆଜ୍ଞା, ତାହା ମନ୍ତ୍ର। ସେ ମନ୍ତ୍ର ନାଁ ହେଉଛି ସାବରୀ ମନ୍ତ୍ର। ଶଙ୍କର ଭଗବାନଙ୍କୁ ମନ୍ତ୍ରୀଭୂତ କରିଦେଇଛନ୍ତି। ତେଣୁ ଏ ମନ୍ତ୍ରକୁ ବାରମ୍ବାର ପାଠ କଲେ, ବାରମ୍ବାର ଶୁଣିଲେ କ'ଣ ଲାଭ ହୁଏ, ଏ ଗ୍ରନ୍ଥର ମହିମା କ'ଣ, ଆସନ୍ତାକାଲି ଆଲୋଚନା କରିବା। ଆଜି ପାଇଁ ବିଦାୟ। ସମସ୍ତେ ବିଜୟ କେତନ 24 ଟିଭିକୁ ଦର୍ଶନ କରୁଥାନ୍ତୁ, ଏ ଚ୍ୟାନେଲକୁ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ବାରମ୍ବାର ଆସିବି। ଶ୍ରୀରାମଚରିତ ମାନସ ଆରମ୍ଭରୁ ପରିସମାପ୍ତି ପର୍ଯ୍ୟନ୍ତ ମାନସ ଗ୍ରନ୍ଥକୁ ଆଲୋଚନା ଆମେ କରିବା। ସମସ୍ତେ ବିପୁଳ ପର୍ଯ୍ୟାୟରେ ଦର୍ଶନ କରନ୍ତୁ। ମୋ ଭିଉଅର ବଢ଼ିଲେ ମୋତେ ଖୁସି ଲାଗିବ, ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି। ରହୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।